ଜୟ ମା ସମଲେଇ। ତ ଏଇଟା ହେଉଛି 15 ତାରିଖର ଭିଡ଼ିଓ, ମାନେ ଜନ୍ମାଷ୍ଟମୀ ଦିନର ଭିଡ଼ିଓ ଏଇଟା। ତ ମୁଇଁ ତ 15 ତାରିଖ ଦିନ ଉପାସ ରହିଥିଲି। ସମସ୍ତେ କି ମାନେ ସମସ୍ତେ ତ କହୁଥିଲେ, ଆଜି କହୁଥିଲେ, ଅଧା କହୁଥିଲେ 16 ତାରିଖ, ଅଧା କହୁଥିଲେ 15 ତାରିଖ। ତ ମୁଇଁ ପଚରା ଉଚରା କଲା ପରେ ଜାଣିଲି ଯେ ନାଇଁ, 15 ତାରିଖ ସଭେ ଉପାସ ରହୁଛନ୍। ତ ମୁଇଁ ବି ଉପାସ ରହିଲି। ତ ଏଇଟା ମୁଇଁ ମହାପ୍ରଭୁ ଘର ସବୁ ସଜା ବଜା ସବୁ କରିଦେଲିନ। ତାରପରେ ଏଇଟା ପିଠାପନା ସବୁ ଛନାଛୁନି ହେଇଗଲାନ। ଏତିକି ସବୁ କାମ କରୁ କରୁ ସନ୍ଧ୍ୟା ହେଇଗଲା। ତାରପରେ ମହାପ୍ରଭୁଙ୍କର ସବୁ ପୂଜା ପାଠ ଲାଗି ବି ମୁଇଁ ରେଡ଼ି ହେଇଗଲିନ। ଏଇଟା ମାଲମୂଲି ସବୁ ଗୁନ୍ଥା ବି ସରିଗଲାନ। ତ ସମସ୍ତଙ୍କୁ ପଚରା ଉଚରା କଲା ପରେ ମୁଇଁ ବି 15 ତାରିଖ ଦିନ ଉପାସ ରହିଥିଲି। ତ ଦେଖୁନ୍, ପୂଜାର ଲାଗି ମୋର ପିଠାପଣା ସବୁ ରେଡ଼ି ହେଇଗଲାନ। ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଏଇଟା ମୁଇଁ ଭଗବାନକେ, କୃଷ୍ଣ ଭଗବାନକେ ଗଧାବାର୍ ଲାଗି ସବୁ ରେଡ଼ି କରିଦେଲିନ। ତ ଦେଖୁନ୍, ତାଙ୍କୁ ଗୋଟେ ଛୋଟିଆ ଗାମଲାରେ ରଖିଦେଲି, ପିତ୍ତଳ ତସଲାରେ। ତାରପରେ ତାଙ୍କୁ ଏଛେନ୍ ମୁଇଁ ପହିଲା ଏଇଟା ଗୁରସରେ ଗଧେଇ ଦଉଛେ। ଏଇଟା ମୁଇଁ ଶଙ୍ଖରେ ଗଧଉଥିଲି। କହିସନ୍ ଗୁରସ୍, ଦହି, ମହୁ, ଘିଅ ଆଉ ଗୁଡ଼ ସବୁଥିରେ ଥରେ ଥରେ ତାହାକେ ଗଧେଇ ଦେଇଥିଲି ନ ମୁଇଁ। ତ ସବୁଥିରେ ଗଧାଲା ପରେ ଏଇଟା ମହାପ୍ରଭୁଙ୍କେ ଫେର୍ ମୁଇଁ ସାଧା ପାଣିରେ ଟିକେ ଫେର୍ ସବୁଆଡ଼େ ଧୋଇ ଧୁଆ ଦେଲି। କାଣା କି ଦହି ଦୁହା ମହୁ ସବୁ ଲାଗିଥିବା ଯେନ୍, ସାଧା ପାଣିରେ ଖାଲି ଟିକେ ଫେର୍ ଗଧେଇ ଦେଲେ ଯାଇକିରି ସେ ପୁରା ସଫା ସୁତର ହେବେ। ତ ଏଇଟା ପୁରା ରେଡ଼ି ହେଇଗଲେନ ମହାପ୍ରଭୁ। ମୁଇଁ ସବୁ ବସ୍ତ୍ର ପିନ୍ଧେଇକିରି, ଫୁଲମାଲ ଦେଇକିରି ଏଇଟା ମୁଇଁ ପୂଜା ଆରମ୍ଭ କରିଦେଲିନ। ମୁଇଁ ଯେତିକି ବି ପ୍ରସାଦ ସବୁ ବନେଇଥିଲି ଇନେ ଭଗବାନଙ୍କର ପାଖରେ ସବୁ ଏଇଟା ଲଗେଇଦେଲିନ। ଆର୍ ମୁଇଁ ବାହ୍ମଣ ତ ମୁଇଁ ଯେନ୍ତା ଜାନ୍ସି ହେନ୍ତା ନ ଘରେ ଏକ୍ଲା ପୂଜା କରିଦେସି, ବାହ୍ମଣ ତ ନାଇଁ ଡାକ୍ସି। ବହି ବୁହା ପଢ଼ିକିରି ଭୋଗ ଭୋଗା ସବୁ ଲଗେଇକିରି ପୂଜା କରିଦେସିନ। ଆଉ ପୂଜା ମୁଇଁ ଏଇଟା ରାତି 10 ବଜେ ତକ୍ ସାରିଦେସିନ। ଏକ୍ଲା ଯେହେତୁ ପୂଜା କର୍ସି ତ ସାରିଦେସିନ ଜଲ୍ଦି, ଛୋଟ ଛୁଆ ବି ଅଛେ ବୋଲିକିରି। ତ ଏଇଟା ଭଲସେ ପୂଜା ପାଠ ସବୁ ମୋର୍ ସରିଗଲା। ତାରପରେ ଭଗବାନକେ ଟିକେ ଦୁଲି ଝୁଲାବାର୍ ଲାଗି ମୋର୍ ପୁଅ ଟିକେ କାନ୍ଦୁଥିଲା, ତ ପ୍ରସାଦ ସବୁ ପାଣି ଛଡ଼େଇକିରି ଉଠେଇଦେଲି। ତାରପରେ ସେ ତାର ଏଇଟା କୃଷ୍ଣକେ ଗୀତ ଗାଇ ଗାଇ ଦୁଲି ଝୁଲଉଛେ। ତ ଭିଡ଼ିଓଟା ଏତ୍କିରେ ରହୁଛେ, ଦେଖାମା ନେକ୍ସଟ।